ସକାଳ ଟାଇମ୍ ହେଲାଣି ଏବେ 8ଟା, ଆଉ ତଣ୍ଟି ପୁରା ବସିକି ଅଛି। ପଛରେ ଦେଖୁଥିବେ ମଶାରୀ ପଡ଼ିକି ଅଛି। ଏବେ ଉଠିଲି ତ ଭାବିଲି ଆଜିର ବ୍ଲଗ୍ଟା ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିବି। ଆଜି ଗୁରୁବାର। ଆଉ ତ ଏବେ ଟାଇମ୍ ହେଲାଣି 8ଟା, 8:30 ହେଲାଣି। ମୁଁ ଯିବି ବ୍ରେକଫାଷ୍ଟ ବନେଇବି। ଫ୍ରେଶ୍ ହେଇଛି ଟିକେ, ବ୍ରେକଫାଷ୍ଟ ବନେଇଦେବି। ତାପରେ ମୁଁ ଯିବି ଆଜିର ଖାଇବା ବନେଇବି। ଆଜି ହେବ ବିନା ପିଆଜ ରସୁଣରେ ଖାଇବା। ଆଉ ବିନା ପିଆଜ ବି ମାନେ ଉଠୁ ଉଠୁ ଟେନସନ୍ ଥାଉଛି ଖାଲି ଜଳଖିଆ କ'ଣ କରିବି, କ'ଣ ଜଳଖିଆ କରିବି, କ'ଣ ଖାଇବା ବନେଇବି। ନାଇଁ, ହଁ, ନାଇଁ, ଖଡ଼ୁସ୍। ଏଇ ସେଦିନ ଗୁପଚୁପଟା ଟିକେ ନେଲା କହୁନ, ସେଦିନ ଗୁପଚୁପଟା ଟିକେ ନେଲା କହୁନ, ସେଦିନ ଗୁପଚୁପଟା ଟିକେ ନେଲା କହୁନ।
ଗୁପଚୁପଟା କଡ଼କ ହେଇଥିଲା, ନମ୍ବର
ଆଜି ଗୋଟେ ମିଠା ଆଜି ଗୋଟେ ମିଠା ବନି।
ଦୋକାନ ଗୁପଚୁପ ମଧ୍ୟ କାମ ଦଉନି, କିନ୍ତୁ ଏ ସାଇଜ ହେଲାନି, ଗୋଟେ ଚେପା ଗୋଟେ ଟୋଲା ହେଇଗଲା। ଭୁଲ ବି କରିଦେଲେ, ଏକ୍ସାଇଟେଡ।
ନାଇଁ,
ଫୋନଟା ଫିଙ୍ଗିଦେଲେ, ଇଏ କରିଦେଲେ, ସେ କରିଦେଲେ, ହାତ।
ଆଜି ଗୋଟେ ମିଠା କରିବି, ସେଇଟା ୟୁନିକ୍ ମିଠା। ଆଜି ଗୋଟେ ମିଠା କରିବି। ଆଜି ମିଠା ବନି, ସେଟା କୋଉଥିରେ ଜାଣିଛ?
ଗୋଡ଼େଇ ଗୋଡ଼େଇ କଣ ହେଇଗଲା?
କୋଉଥିରେ ଜାଣିଛ କହୁନ, କୋଉଥିରେ ହେଇଥିବ?
ସତ ଶାଶୁ ଆଣିছে।
ନାଇଁ।
ସେଇଟା।
ଆଜି ଗୋଟେ ବହୁତ ବଢିଆ ମିଠା ବନି, ଜାଣିଛ?
ସେ ମିଠାଟା ଚୁଡ଼ାରେ ହେଇଥିବ।
ନା।
ନା, ମଇଦାରେ, ମଇଦାରେ, ମଇଦାରେ।
ମଇଦାକୁ ଆଳୁ, ଆଳୁ।
ଏରେ ବାପରେ!
ଆଳୁ ମିଠା କେବେ ଶୁଣିଛ?
ହଁ, ଆଳୁ ମିଠା।
ଶୁଣିଛ?
ମୋ ଭାଉଜ ହାତରୁ ଖାଇଛି।
ଭାଉଜ ବନଉଥିଲେ?
ହଁ।
ମୁଁ ଆଜି ବନେଇବି?
ନା।
ବନେଇ ନା?
ମୁଁ ତ କୋଉ ମୁଁ କୋଉ କାଳୁ କହିଛି ଟିକେ।
ବେଶୀ ନାହିଁ, ଚାରିଟା ପାଞ୍ଚଟା ବନେଇବି। ଖାଇଛ କେବେ? ହଁ, ମୁଁ ଯାଉଛି, ଯାଉଛି, ଯାଉଛି। ପାଣି ଭର୍ତ୍ତି ହେଲାଣି। ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି, ଆଉ ମଜା ନାହିଁ। ଯାଉଛି ବ୍ରେକଫାଷ୍ଟ ବନେଇଲା ପରେ ଆଜି ବନେଇବି ସେମିଆ ଉପମା। ବିନା ପିଆଜ ରସୁଣରେ ସେମିଆ ଉପମା ବନେଇବି। ଆଉ ଖାଇବା ଲଞ୍ଚ କ'ଣ ବନା ହେବ, ସେଇଟା ଗୋଟେ ଟେନସନ୍ ମୁଣ୍ଡରେ ଥାଉଛି। କ'ଣ ଲଞ୍ଚ ବନେଇବି, କ'ଣ ଲଞ୍ଚ ବନେଇବି, କ'ଣ କରିବି? ସେ ଫ୍ରିଜ୍ ଡିକି ଖୋଲିଲା ବେଳକୁ କ'ଣ କରିବି, କ'ଣ କରିବି, ସକାଳୁ ଗୋଟେ ଟେନସନ୍ ଥାଉଛି। ପାଣି ବନ୍ଦ କରିଦେବା ଫାଷ୍ଟ, ରୁହନ୍ତୁ। ସକାଳୁ ଉଠୁ ଗୋଟେ ଟେନସନ୍ ଥାଉଛି ନା, କ'ଣ ଆଜି କ'ଣ ବନେଇବି, ମାନେ ବ୍ରେକଫାଷ୍ଟ ଟେନସନ୍ ପୁରା ଖାଲି କ'ଣ ବନେଇବି, କ'ଣ ବନେଇବି, କ'ଣ ବନେଇବି। ସେ ମାନେ ବନେଇବା ପାଇଁ 2 ମିନିଟ୍ କି 5 ମିନିଟ୍, ମାନେ ବ୍ରେକଫାଷ୍ଟ ବନେଇବା ପାଇଁ ପ୍ରାୟ କମ୍, ବହୁତ କମ୍ ସମୟ ଲାଗେ, କିନ୍ତୁ ଭାବିବା ପାଇଁ ଘଣ୍ଟାଟେ ଲାଗେ। ଗୋଟେ ଘଣ୍ଟା ଭାବିଲେ, କିଚେନ୍ରେ ଭାବିବା ପାଇଁ ଲାଗେ, ମାନେ ଭାବିବା ପାଇଁ ଗୋଟେ ଜିନିଷ ମେନ୍ୟୁ ଭାବିବା ପାଇଁ ଲାଗେ ଘଣ୍ଟାଟେ, ଆଉ କରିବା ପାଇଁ ଲାଗେ 5 ମିନିଟ୍। ତ ଭାବିବା ମାନେ ସେଥିପାଇଁ ମୁଁ ରାତିରୁ ଭାବିଥାଉଛି କ'ଣ କରିବି, କ'ଣ କରିବି, କ'ଣ କରିବି, କିନ୍ତୁ ବିନା ପେସେଣ୍ଟ କ'ଣ କରିବି ଭାବୁ ଭାବି ଭାବି ଆଜି ଭାବିଲି ସେମିଆ ଉପମା ଗୋଟେ ବନେଇବା। ଚାଲନ୍ତୁ ସେମିଆ ଉପମା ବନେଇବା। ସେମିଆ ଉପମା ରେସିପି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
କହୁନ।
କୋଉଟା, କୋଉଟା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ବର୍ତ୍ତମାନ ଯାଉଛନ୍ତି ଶାଶୁଙ୍କୁ ଆଣିବା ପାଇଁ।
ହଁ, ବୋଉଙ୍କୁ ଆଣିବାକୁ ଯାଉଛନ୍ତି। ବୋଉ ଯାଇଛନ୍ତି ମାମୁଁ ଘରୁ।
କହିଦେ, ମୁଁ ଟିକେ ପାଗଳି।
ହଁ, ମୁଁ ଟିକେ ପାଗଳି। ହଁ, ବୋଉଙ୍କୁ ଆଣିବାକୁ ଯାଉଛନ୍ତି। ବୋଉ ଯାଇଛନ୍ତି ମାମୁଁ ଘରକୁ। ମାନେ ଏଠି ଓଲଟା, ମାନେ ଯୋଉ ଦୁନିଆ ଓଲଟା ହେଲାଣି ହେଲା। ହୁଁ, ନାଇଁ, ବୋଉଙ୍କୁ ଆଇଲା ବେଳକୁ ପନିରଟେ ଧରି ପଳେଇ ଆସିଥିବ। ହୁଁ, ପନିରଟେ ଆଣିଦେଇଥିବ। ହଁ, ହବ, ସୁବିଧା ହବ ବୋଲି ପନିର ଆଣିଦେବ ଜୟକାଳିରୁ ହେଲା। ଚେଷ୍ଟା କରି ଆଣିବା ପାଇଁ। ହଁ, ଆଉ ବୋଉ ଆସିବେ। ବୋଉ ଆସିଲା ପରେ ବୋଉଙ୍କ ସହିତ ଆପଣଙ୍କୁ ଦେଖା କରିବି। ଆଜି ବୋଉଙ୍କ ସହିତ କଥା ହେବା ହେଲା। ଆଉ ଜଲ୍ଦି ଆସ ହେଲା, ମୁଁ ଯାଉଛି ବ୍ରେକଫାଷ୍ଟ ବନାଉଛି। ଆଉ ଏଇଟା
ତ ଫ୍ରେଣ୍ଡ, ବୋଉ ଆସି ପହଞ୍ଚିଗଲେଣି। ବୋଉ ମାମୁଁ ଘରୁ ଯାଇଥିଲେ, ତ କ'ଣ କ'ଣ ଆଣିଛନ୍ତି ସେ ସବୁ ମାନେ ବ୍ୟାଗ୍ ଫିଟଉଛନ୍ତି। ତ ଆପଣ ଦେଖନ୍ତୁ ବୋଉ କ'ଣ କ'ଣ ଆଣିଛନ୍ତି ମାମୁଁ ଘରୁ।
ହଁ, ତ ତମେ କୁହ, ତମେ କୁହ।
ଦେଖନ୍ତୁ ଏଠି।
ହଁ, ତମେ କହୁନ, ମୋ ବୋଉ ଯାଇଥିଲା ମାମୁଁ ଘରକୁ, ମୋ ମା ମୋ ମାଇକିନା ଝିଅ କଥା, ମୋ ବୋଉ ଯାଇଥିଲା ମାମୁଁ ଘରକୁ। କୁହ, କୁହ, କୁହ।
ମାନେ ମୋ ସ୍ତ୍ରୀ ତମେ ଏତିକି ଆଣୁଛ, ମୋ ମା ଦେଇକି ଯେତିକି ଆଣୁଛ।
ହଁ, ପାଟି କରି କୁହ, ପାଟି କରି କୁହ।
ଖରାପ କଥା ଗୁଡ଼ିଏ କେବେ କହିବ?
ଦେଖିଲେ ବୋଉ କେତେ ସପୋର୍ଟ।
ଯାହା କହିବ ଭଲ କଥା।
ଆଉ
ବୋଉ ଶାଶୁ ସପୋର୍ଟ କେମିତି?
କିଏ କରୁଛି ନାଇଁ ମୁଁ ଜାଣିଛି।
ଏଇଟା ଯିବ ଏବେ, ଏଇଟା ଯିବ, ଲୋକ ଶୁଣିବେ।
ମତେ କଣ ଦରକାର?
ହଁ, ତୋର ମୋର।
ଦେଖ, ଦେଖନ୍ତୁ ବୋଉ। ହଁ, ଦେଖ, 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 ଦେଖେ।
ତୋର ମୋର।
ଦେଖେ।
ଇଏ ରଙ୍ଗମଞ୍ଚ ନା କଣ ସେଟା କହୁଛନ୍ତି, ରଙ୍ଗମଞ୍ଚ ନା କଣ?
ରଙ୍ଗମଞ୍ଚ। ଏ ଡାବାଟା ବଢ଼ିଆ ହେଇଛି ବୋଉ। କ'ଣ ଅଛି ଡାବାରେ?
ଦେଇଛି, କିଛି ନାହିଁ।
ଖାଲି ଡାବା।
ଡବାଟା ଆଣିଛି ନୂଆଟା।
ଆରେ, ଲୁଣ ରଖିବା ପାଇଁ।
ଲୁଣ ରଖିବା ପାଇଁ।
ଓଦା ହେଇଯିବ ପରା ଲୁଣ ରଖିଲେ ଏଥିରେ?
ନା।
ନାଇଁ।
ନା। ଯେ ଏଇଟାକୁ ଦେଖିକି ବେବି କହିଲା କି ବୋଉ ମୋ ପାଇଁ ଗୋଟେ ଆଣିଦେ। ବୋଲେ ଦେଖିବା ମୁଁ ନଉଛି।
ଇସ୍, କେତେ ମିଠା ଦେଖନ୍ତୁ ଏଠି। ମାମା ଦେଖେ କେତେ କ'ଣ ଆଣିଛନ୍ତି ମା। ମା ଆଣିନାହାନ୍ତି, ମାଇଁ ଦେଇଛନ୍ତି। ହଁ, କ'ଣ ହେଲା ହେଲା? ବୋଉ ଯାଇଥିଲେ ମାମୁଁ ଘରୁ। ହଁ, ତ ଦେଖନ୍ତୁ କେତିକି ସେଉ, ମିକ୍ସଚର। ହଁ, ଦେଖୁଛି, ହଁ, ଦେଖୁଛି।
ହେଲା, ଆଉ ଗୋଟେ ଜାଗାଟେ ନେ।
ତା ଉପରେ ତାପରେ ଗଣେଶ ପୂଜାରେ କହୁଛ ରାଶି କେତେ ଆଣିଛୁ?
ଏ ତାଙ୍କର ଫେଭରେଟ୍, ବୋଉଙ୍କର ଏଇଟା ହେଉଛି ପ୍ରିୟ ରାଶି ଲଡ଼ୁ। ନା ବୋଉ, ତମ ବାଦାମ ଲଡ଼ୁ ଇଚ୍ଛା ବେଶୀ? ଏଇଟା ଯେ ନା, ଏଇଟା ତମର ତ ଫେଭରେଟ୍, ଏଇଟା ତମର ଫେଭରେଟ୍। ଏଇଟା କ'ଣ ବୋଉ?
ଏଇଟା ବେଡଟା।
ମଶା ମାରିବା ପାଇଁ, ପିଲା ମାରିବା ପାଇଁ ନା?
ପିଲା ପଢ଼ିବା ପାଇଁ ନା?
ହଉ, ତୋର ମନସ୍କାମନା ପାଇଁ ଶୁଣେ। ଏଟା ନେବି, ଡାଇରେକ୍ଟ କରିକି ଆଣିବି। ହେଲା, ହେଲା, ଯା, ଖୁସି ତ?
ହୁଁ। ତମ ପନିର ଆଣିଲ?
ଏବେ ସବୁ ପୂଜାରେ ଆସିବେ।
ପନିର ମନରେ କାଇଁ ଦେଲୁ ତାନିଆ?
ମନରେ ପନିର ରହିବ, ପନିର ଦୋକାନ ରହିବ, ପନିର ଦୋକାନରେ ମନେ ରହିବ।
ରହିଲି କି ପନିର ଟିକେ ଆଣିଥିଲି।
ଜଗା କଲର ତ ଆଣିଦେଇଥାନ୍ତ ଆଉ।
ନାଇଁ, ତାର ହେଲେ ମନ ଇଏ ଟିକେ ପରିବା ଟିକେ ନେଇଥାନ୍ତ ବୋଲି। ଆଉ କିଛି ନାହିଁ ଯେ ବିନ୍ସ କେଜିଟେ, ବାଇଗଣ କେଜିଟେ, ଆଉ କଣ ଟିକେ ନେଇଥାନ୍ତ ବୋଲି। ତାଙ୍କର ଗୋଟେ ସେ ଲକ୍ଷ୍ମୀ ଆଉ ବନ୍ଦ କରିଦେଇଛନ୍ତି। ପଳେଇବ ବୋଲି।
ଏତିକି ହେଉଛି ବୋଉଙ୍କର ଭାର। ଏ ଚକୁଡୁ।
ଆଉ ମାମୁଁ ଆଣିଲେ ଖାଲି।
ଆଉ ଛାଡ଼ିଦେ ଆଉ ଛାଡ଼ିଦେ, ଚାଲ ପଳେଇ ଚାଲ।
କୁଆଡ଼େ ପଳେଇବ? କୁଆଡ଼େ ଯିବ?
ଯା, ପଳେଇ ଚାଲ, ସାନ ପଳେଇ ଚାଲ।
କ'ଣ?
ସୌମେଶ 80 ବେମାନ।
ହଁ, ତମେ କେତେ?
କାହାକୁ ଛାଡ଼ି?
ତମେ କେତେ ନମ୍ବର ବେମାନ?
ନାଇଁ, ଆମେ ବେମାନ ନାଇଁ, ଆମେ ଛାତି ବାଡ଼େଇ କହୁ ତାର ଖାଇଦେଇନୁ, ତାର କହିଥାନ୍ତି ଆଗକୁ।
କ'ଣ?
ଆମେ ଖାଇଦେଇନୁ, ନେଇଯାଇନୁ ତାର। କିଏ କହିଦଉନି।
ଆଉ?
ସଂଘର୍ଷ ଜାରି ରଖିବି।
ହୁଁ, ତାପରେ?
ମହାତ୍ମା ଗାନ୍ଧୀ ଯେମିତି।
ଇସ୍, କାଟି ଖାଇ କୁଟି ପିନ୍ଧିବ।
ହଁ, କାଟି ଖାଇ କୁଟି ପିନ୍ଧିନି, ସେଇଟା କରିହବନି।
କୁଟି ଖାଇ କାଟି, ତମେ ତ ଏମିତିରେ ଟ୍ରାଉଜର ପିନ୍ଧୁଛ କାଟିକିରି।
ଅହିଂସା ନୀତିରେ ଇଏ କରିବି। ସ୍ୱାଧୀନତା ଆଣିବି।
ସ୍ୱାଧୀନତା।
ହଁ, ଶାନ୍ତିରେ ସମସ୍ତଙ୍କୁ ବାଟକୁ ଆଣିବି। ହଁ।
କିଏ ଅବାଟକୁ ଯାଇଛି କି?
ବହୁତ ଅବାଟ ଲୋକ ଅଛନ୍ତି।
ଅଲଗା ତୋଲଗା ସବୁ ଏଠି ଅଛି।
ଫ୍ରେଣ୍ଡ, ଏଇଠି ମୋର ତ ଫ୍ରେଣ୍ଡ, ଏଇଠି ମୋର ମର୍ଣ୍ଣିଂରେ ବ୍ରେକଫାଷ୍ଟ ମୁଁ ବନେଇଥିଲି ସେମିଆ ଉପମା ଆଉ ବିନା ପିଆଜ ସେମିଆ ଉପମା।
ମୋ କିଛି ନାହିଁ।
ତ ରେସିପି ଆଉ କ'ଣ ସେୟାର କରିବି ବୋଲି କଲିନି। ତ ମୋର ଏଇଠି ବିନା ପିଆଜ ସେମିଆ ଉପମା ତ ବନିଗଲାଣି। ତ ମୁଁ ଏବେ ଏଇଟାକୁ ଖାଇବାକୁ ଦେଇଦେବି। ଆଉ ଆଜିର ମୁଁ ରେସିପି ବି କିଛି ସେୟାର କରିନି, କାହିଁକିନା ମୁଁ ସେମିଆ ଉପମା ବନେଇଲା ପରେ ଜଲ୍ଦି ଜଲ୍ଦି ମୋର ଖାଇବା ବନେଇବା ଥିଲା। ମୁଁ ଭାତ, ଡାଲି, କାଙ୍କଡ଼ ଭଜା ଆଉ ଦହି ଭେଣ୍ଡି ବନେଇ ଦେଇଥିଲି ଆଜି ଗୁରୁବାର ସାଧାରେ। ସେଥିପାଇଁ ମୁଁ ବ୍ଲଗ୍ଟା ଆଉ ଅଧିକା ମାନେ ବନେଇଲିନି। ତ ଏଇଠି ହିଁ ମୋର ବ୍ଲଗ୍ଟା ମୁଁ ଶେଷ କରିଦେଲି। ଆଉ ଆଜି ଯଦି ଗୁରୁବାର ବିନା ପିଆଜ ସେମିତି କିଛି ଖାସ୍ ରେସିପି ମୁଁ ସେୟାର କରିବାକୁ ଚାହିଁଲିନି ବି ନାହିଁ ବୋଲି। ଭାବିଛି ପନିରର ଗୋଟେ ରେସିପି କରିବି। ତ ପନିର ଯେହେତୁ ମିଳିଲାନି, ଆଣିଲିନି, ତ ମୁଁ ପନିର ରେସିପି ଆଉ କ'ଣ ସେୟାର କରିବି? ତ ସେଥିପାଇଁ ସେମିଆ ଉପମା ଜଷ୍ଟ ବନେଇଥିଲି, ତ ସେମିଆ ଉପମାଟା ମୁଁ ଦେଇଦେଉଛି ଆଜି। ଆଉ ୟା ପରେ ମୋର ଗୋଟେ ଫ୍ରେଣ୍ଡ ଆସିଗଲେ, ତ ମୁଁ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲି ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି। ତ ବ୍ଲଗ୍ଟା ମୋର ଅଧାରେ ହିଁ ରହିଗଲା। ତ ଆଜି ଅଧା ରହିଗଲା ପରେ ମୁଁ ତା ପରଦିନ ମୁଁ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରୁଛି। ମାଛ ପାଖରେ ଚିଙ୍ଗୁଡ଼ି। ଫ୍ରେଣ୍ଡ, ଏଇଠି ସକାଳୁ ସକାଳୁ ମାଛରେ ମୁଁ ଲୁଣ, ହଳଦୀ ଗୁଣ୍ଡ ଦେଇ ଗୋଳେଇ ଦେଇଛି। ଆଉ ଏଇଠି ମୁଁ ଆଜି ମସଲା, ସୋରିଷ ମସଲା ଦିଆ ମାଛ ଭଜା ବନେଇବି। ତ ସୋରିଷ ମସଲାରେ ମୁଁ ସୋରିଷ ଆଉ ଅଳ୍ପ ଜିରା, ଧନିଆ, ରସୁଣ, ଅଦା, ଶୁଖିଲା ଲଙ୍କା ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ ମୁଁ ସେଇଥିରୁ 3 ଚାମଚ ଦେଇଗଲି, କାହିଁକିନା ମାଛର କ୍ୱାଣ୍ଟିଟି ବହୁତ ହି କମ୍ ଅଛି। ମାଛ ନେଇଛି ମୁଁ ଅଳ୍ପ, 6 ପିସ୍ ମାଛ ଅଛି। ଆଉ ଏଇଠି ମୁଁ ସୋରିଷ ବଟାରେ ଅଳ୍ପ ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଲଙ୍କାଗୁଣ୍ଡ ଏଇଥିପାଇଁ ଦେଲି ଯେ ମାନେ ମାଛଟା ଯେତେ ରାଗ ହେବ, ଲୁଣି ହେବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ମୁଁ ଭଲସେ ହାତରେ ଗୋଳେଇଲା ପରେ ମାଛରେ ଭଲସେ କୋଟ୍ କରିଦେଲି ସେ ମସଲା। ଦେଖନ୍ତୁ, ପୁରା ଭଲସେ ଗୋଳେଇଦେବା, ଯେମିତିକି ମାଛରେ ସୋରିଷ ମସଲା ପୁରା ଭଲସେ ଲାଗିଯିବ। ଆଉ ଏଇଠି ମୋ ବିଲେଇ ବି ପଳେଇ ଆସିଲାଣି ଦେଖିବା ପାଇଁ, ମାମା ମାଛ ହେଲାଣି କି ନାହିଁ। ଦେଖନ୍ତୁ, ତାର ରିଆକ୍ସନ୍ ଟିକେ ଦେଖନ୍ତୁ। ଆଉ ଏଇଠି ମାଛକୁ ମୁଁ ଗୋଳେଇଲା ପରେ ଏଇଠି ତାୱା ବସେଇଦେଲିଣି ଆଣିକି। ତାୱାରେ ମୁଁ ତେଲ ଦେଇଦେବା। ତ ଏବେ ଆମର ତେଲ ପୁରା ଗରମ ହେଇ ଆସିଲା ପରେ, ଯେତେ ଆମର ତେଲଟା ଗରମ ହେବ, ମାଛଟା ପକାଇଲା ପରେ ସେ ମାଛଟା ଆଉ ଲାଗିବନି ଆଉ ଭଲସେ ବାହାରିଯିବ, ତା ତାୱାରୁ ବାହାରିଯିବ। ପ୍ରାୟ ଜଣଙ୍କର କ'ଣ ହୁଏ ନା, ମାଛଟା ବାହାରି ମାନେ ଭାଙ୍ଗିଯାଏ ତେଲରେ ପକାଇଲା ପରେ। ଯଦି ଆପଣଙ୍କ ତେଲଟା ପୁରା ତାତି ଯାଇଥିବ ନା, ତ ମାଛ ଆଉ ଗୁଣ୍ଡ ହେବନି। ଆଉ ଏଇଠି ମୁଁ ଦୁଇଟା ମାଛ ଭାଜିବି, କାହିଁକିନା ଏବେ ଏଞ୍ଜେଲକୁ ଭୋକ ପ୍ରବଳ, ସେ ଖାଇବ। ଆଉ ମୋର ବି ଭିଡ଼ିଓଟା କଣ୍ଟିନ୍ୟୁ କରିକି କରିଦେବି, ତ ସେଥିପାଇଁ ମୁଁ ଏଇଟା ଜଲ୍ଦି ଜଲ୍ଦି ଦୁଇଟା ବନାଉଛି। ଆଉ ଯେଉଁ ଦୁଇଟା ଚିଙ୍ଗୁଡ଼ି ଦେଖୁଛନ୍ତି ନା, ଏଇ ଚିଙ୍ଗୁଡ଼ି ଦୁଇଟା ସ୍ପେଶିଆଲି ମାନେ ଏଞ୍ଜେଲ ପାଇଁ ଅଣାଯାଉଛି। ଯାହାଠୁ ମାଛ ଅଣା ନା, ସିଏ ଏମିତି ଏଇଟା ଚିଙ୍ଗୁଡ଼ି ଦୁଇଟା ଦେଇଦିଏ ମାଛ ଯେତେବେଳେ ଅଣାଯାଏ। ତ ଏଠି ମୁଁ ମାଛକୁ ଓଲଟେଇ ଦେଉଛି। ମାଛ ମୋର ଭାଜି ଆସିଲାଣି, ତ ମୁଁ ତାକୁ ଏବେ ଓଲଟେଇ ଦେବି। ଓଲଟେଇଲା ପରେ ଆଉ ଥରେ ଆମେ ଟିକେ ଘୋଡ଼େଇ ଦେବା, ଯେହେତୁ ଟିକେ କଞ୍ଚା ସୋରିଷଟା ଦିଆହେଇଛି। ତାକୁ ଏବେ ଭଲସେ ରୋଷ୍ଟ ହେବା ପାଇଁ ତେଲ ଦେଇକି ପୁଣି ମୁଁ ଆକୁ ଏବେ ଘୋଡ଼େଇ ଦେବି। ମାଛ ଭଜା ପୁରା ରେଡ଼ି ହେଇଗଲାଣି। ବିଲେଇ
ନା ଶୁଖିଲା?
ପଖାଳ।
ପଖାଳ ମାଛ ଭଜା।
ରେଡ଼ି। ଆପଣ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ ଗରମ ଗରମ ମାଛ ଭଜାକୁ, ସୋରିଷ ମସଲା ଦିଆ ମାଛ ଭଜାକୁ ଗରମ ପଖାଳ। ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ। କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ମୋ ମାଛ ଭଜା ରେଡ଼ି ହେଇଗଲାଣି। ମୁଁ ଯାଉଛି ମୋ ଏଞ୍ଜେଲକୁ ଖାଇବାକୁ ଦେଇଦେବି। ତାକୁ ମାଛ ଭୋକ ହେଇଗଲାଣି। ତ ଚାଲିଲୁ ଆମେ ଖାଇବା ପାଇଁ। ଆପଣ ବି ଆମ ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି, ତ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି। ଏଠି ମୋର ଦୁଇଟା ଚିଙ୍ଗୁଡ଼ି, କୁନି କୁନି ଚିଙ୍ଗୁଡ଼ି ଦୁଇଟା ଆଉ ମାଛ ଭଜା ରେଡ଼ି ହେଇଗଲାଣି। ଆମେ ଚାଲିଲୁ ଖାଇବା ପାଇଁ। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି ଆଉ କେତେ ବଢ଼ିଆ ଲାଗୁଛି ଗରମ ପଖାଳକୁ ମାଛ ଭଜା। ୱାଓ! କାହାକୁ କାହାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଗରମ ପଖାଳକୁ ମାଛ ଭଜା ମୋତେ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଏଞ୍ଜେଲ ଖାଇବା ପରେ ରେଡ଼ି ହେଇଗଲାଣି। ଏଞ୍ଜେଲ ଚାଲିଲା ଖାଇବା ପାଇଁ। ତ ଏଞ୍ଜେଲ ଏବେ କହିବ କ'ଣ ଲାଗୁଛି। ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, take care, ନମସ୍କାର, ଜୟ ଜଗନ୍ନାଥ। ମାଛ ଭଜା, ପଖାଳକୁ ମାଛ ଭଜା କିଏ ଖାଇବ? କିଏ ଖାଇବ? ହୁଁ, ନାଇଁ, ତୁ ଖାଇବୁନି। ନାଇଁ, ତୁ ଖାଇବୁନି। ନାଇଁ, ତୁ ଖାଇବୁନି। ନାଇଁ, ଖାଇବୁନି। ନାଇଁ, ଖାଇବୁନି। ତତେ ଇଚ୍ଛା ନାହିଁ ପୁଣି। ନାଇଁ, ତୋତେ ଇଚ୍ଛା ନାହିଁ। ପାପା କହିଲେ ତୋତେ ଇଚ୍ଛା ନାହିଁ ବୋଲି। ନାଇଁ। ବୋଇ ଖାଇବ କି? ଖାଇବ ଇଏ?
ଦେଖିବା।
ହଁ, ଦେଖୁନ, ଖାଇବ କି?
ଖାଉ, ଛୋଟ ପିଲା।
ଖାଇବୁ? ତୋତେ ବେଶୀ ଇଚ୍ଛା କି? ମାମା ବଡ଼ ଲୋକ କହିଲେ ଶୁଣିଆ ନା। ମାଛ ଭଜା କିଏ ଖାଇବ ଯେ? ଆଉ ଏଇଟା କ'ଣ? ଏଇଟା ଚିଙ୍ଗୁଡ଼ି। ମୋ ମାମା ଖାଇଦବ। କଣ୍ଟା ଯାକ କାଢ଼ିଦେବା, ନହେଲେ ତଣ୍ଟିରେ
ଲାଗିଯିବ।
ଲାଗିଯିବ। କାଇଁ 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 କହିଲେ କ'ଣ ଲାଗୁଛି? ହଁ।
ବଢ଼ିଆ ଲାଗୁଛି।
ହଁ, ଭଲ ଅଛି। ହଁ।
ଗୋଟା ଟିକେ।
କ'ଣ ଚିଙ୍ଗୁଡ଼ି ଦେବି? ଲୁଣ ଠିକ୍ ଅଛି? ଲୁଣ ଠିକ୍ ଅଛି? ଟେଷ୍ଟି। ଚାଲ।